ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନଭାରତ।
ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନାଉଛି। ମଣିଷ ପୁରା ପାଗଳା ହେଇଯାଇଥିଲା ଡ୍ୟୁଟି କରିକି। ଆଜି ଭାବିଲି ଗୋଟେ ସର୍ଟ ଡ୍ରାଇଭ୍ ଗୋଟେ କରିଦେବା ସାଙ୍ଗମାନଙ୍କ ସହ।
କୋଉ କୋଉ ସାଙ୍ଗମାନେ ଅଛନ୍ତି?
ତ ଫାଷ୍ଟ ମୁଁ ମୋ ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ମୋର ମିଷ୍ଟର ପପୁନ ଇଏ ମିଷ୍ଟର ନିର୍ମଳ ଆଉ ଇଏ ଆମର ସ୍ୱାଧୀନ
ନିର୍ମଳ ଉର୍ଫ ମାଟା, ଉର୍ଫ ଦଡ଼ି, ଉର୍ଫ ମାଟୁ, ଚିଣ୍ଟୁ ଉର୍ଫ ଚିଣ୍ଟୁ,
ବ୍ରାକେଟରେ ଚିଣ୍ଟୁ। ଗୋଟେ ଡ୍ରାଇଭ୍ରେ ବାହାରିଛୁ। ଏବେ ଆମେ ପାଖାପାଖି ଆସିଲୁଣି ଭାରି
କେରଜାଙ୍ଗ ଡ୍ୟାମ୍।
ଭୂଷଣ ତ କ୍ରସ୍ କରିଗଲୁଣି। ତ କେଉଁଠି ମୁଁ ପହଞ୍ଚୁଛି, ଆପଣ ସେଇଟା ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ତ ଏବେ ଯାଉଛି, ମୁଁ ରାସ୍ତାରେ ଅଛି। ଓକେ। ଆମେ ଏବେ କପିଳାସର ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ କପିଳାସ ପହଞ୍ଚିଯିବୁ। ଏଠି ଗୋଟେ ଚାହାର ବ୍ରେକ୍ ଚାଲିଛି। ଆଉ ଆପଣ ଦେଖୁଛନ୍ତି ଗୋଟେ, ମୁଁ ଗୋଟେ ଏବେ ମୁଁ ଦେଖାଉଛି ଗୋଟେ ରାସ୍ତା। ଫାଇନାଲି ଆମେ କପିଳାସରେ ପହଞ୍ଚିଗଲୁ। ଏବେ ସିଢ଼ି ଚଢ଼ିବାର ଅଛି। ଏବେ ସିଢ଼ି ଚଢ଼ିବୁ। ଏଇ ଦେଖିନିଅନ୍ତୁ। ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ।
ଏମାନଙ୍କର ଆଉ ପେସେନ୍ସ ନାହିଁ ଉପର ଯାକେ ଯିବା ପାଇଁ। ବଳ ଅଛି ତ ଭାଇ ଯିବା ପାଇଁ ଆଗକୁ?
ପ୍ରଭୁ, ତମେ ଟାଣିକି ନେଲେ ନବ, ନହେଲେ
ପ୍ରଭୁ ତ ମୁଁ ନିହାତି ଉପରକୁ ନେବେ। ଆସ ଆସ, ମୋ ସାଙ୍ଗରେ ଆସ। ନିର୍ମଳ ବାବୁ, ଠିକ୍ ତ?
ଗାଡ଼ି ଠେଲିଲା ବେଳେ ପ୍ରଭୁ ଯଦି ପଛପଟ ଠେଲିବେ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯାଇପାରିବ ତ?
ଯାଇପାରିବ ନା।
ହଉ, ମାଡ଼ି ଚାଲ। ଉଫ୍, ପୁଣି ଏପଟେ ଓହ୍ଲେଇବା ନା?
ଆଜ୍ଞା।
ଓହୋ, ଏ ଭାଇ,
କି କଷ୍ଟ! ଖରା ଦିନଟା ନା, ବେଶୀ ଝାଳ ବାହାରୁଛି।
ଖାଲି ମଝିରେ ଟିକେ ଟିକେ ଦହି ପାଣି ଦରକାର ହେଉଛି।
ଦହି ପାଣି ଅଛି ବୋଧେ ରାସ୍ତାରେ।
ଦହି ପାଣି ଟିକେ ପିଇଦେଲେ ପୁରା ଫ୍ରେଶ୍ ଲାଗିବ।
ଦେଖିବା, ଦହି ପାଣି ବି ମିଳୁଛି ନା ଲେମ୍ବୁ ପାଣି, କମ୍ ସେ କମ୍ ସାଧା ପାଣି ଟିକେ ମିଳୁ।
ଦର୍ଶନ ତ ନିହାତି କରିବାର ଅଛି ଭାଇ। ଶିବଙ୍କ ପାଖକୁ ଆସିଛି ମାନେ ଦର୍ଶନ ତ ନିହାତି କରିବାର ଅଛି। ଏତେ ପରିଶ୍ରମ କରାହେଇଛି ମାନେ ଦର୍ଶନ ତ ନିହାତି କରିବା।
ଝାଳ ବାହାରିବ।
ପରିଶ୍ରମ 40ଟା ପାହାଚ।
ନାଇଁ, ଆହୁରି ଆମକୁ ବହୁତ ବାଟ ଯିବାର ଅଛି ନା। ଆମେ ତ ପାଖାପାଖି ଅଧା ବି ଆସିନେ।
ଆମକୁ ନିଜକୁ
ଆମେ ତ ପାଖାପାଖି ଅଧା ବାଟ ବି ଆସିନେ। ଆମେ ଅଧା ବାଟ ବି ଆସିନେ ନା, ସିଡ଼ିର ଅଧା।
ଅଧାର ଅଧା ନାହିଁ।
ଭାଇ,
100 ସିଢ଼ି ଆଇଛି।
ଏ ଚନ୍ଦ୍ରଶେଖର ବାବା, ଆମକୁ ପାର କରିଦିଅ।
ଦୁନିଆରୁ।
ସୋ ଫାଇନାଲି ଆମେ ଆଜି ମନ୍ଦିରରେ ପହଞ୍ଚିଗଲୁ। ବହୁତ କଷ୍ଟ ଲାଗିଲା, କିନ୍ତୁ ପୁରା ମଜା ଲାଗିଲା। ବବାଲ ଫିଲିଂ ଅସମ୍।
ଯାହା ହଉ, ଖୁସିରେ ଖୁସିରେ ସିଢ଼ି ବି ଚଢ଼ିଲୁ। ଏବେ ଗାଧେଇବାର ଅଛି, ଗାଧେଇକି ଦର୍ଶନ କରିବାର ଅଛି, ପୁଣି ସେଇ ସିଢ଼ିରେ ଓହ୍ଲେଇବାର ଅଛି। ବହୁତ ବହୁତ ଏନ୍ଜୟ ଏନ୍ଜୟ। ମୁଁ ତ କହୁଛି କି ଯେଉଁମାନେ କେବେ କପିଳାସ ଆସିନ, ତୁମେ ନିହାତି ଆସ ଆଉ ଏ ସୁନ୍ଦର ଜାଗାକୁ ଟିକେ, ଏଇ ଯେଉଁ ପିଓର ନେଚରକୁ ଟିକେ ଅନୁଭବ କରିକି ଯାଅ। ନିଶ୍ଚୟ ଆସ। ମନ୍ଦିର ଦର୍ଶନ ସରିଗଲା। ଭଲ ଗୋଟେ ଅରୁଆ ଅନ୍ନ ଡାଲମା ଖଟା ଟିକେ ଖିଆ ହେଲା। ଏବେ ତଳକୁ ଯିବାର ଅଛି। ତ ବହୁତ କଷ୍ଟ କରିକି ଆସିଥିଲୁ ଉପରକୁ, ଆଉ ବହୁତ ଭଲ ଦର୍ଶନ ବି ମଧ୍ୟ ହେଲା। ଆଉ ଏବେ ବହୁତ ଖାଇବା ବି ଭଲ ହେଲା। ଆଉ ଏବେ ତଳକୁ ଯିବାର ଅଛି, ଆଉ ଦେଖାଯାଉ ତଳେ ପହଞ୍ଚିବା। ଆଉ ଓହୋ, ଫାଇନାଲି ତଳେ ଆସିକି ପହଞ୍ଚିଗଲୁ। ଫାଇନାଲି ଚଢ଼ିକି ଯିବାଟା ଯେତିକି କଷ୍ଟ ନଥିଲା, ଓହ୍ଲେଇବାଟା ସେତିକି କଷ୍ଟ ଲାଗିଲା। ଗୋଡ଼ ଗୁଡ଼ା ପୁରା ଭାଇବ୍ରେଟ୍ ହେଉଛି। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା। ଏବେ ସିଧା ଗାଡ଼ିରେ ବସିକି ସିଧା ଘରେ। ହଉ ଭାଇ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଆପଣମାନଙ୍କର ବିଶେଷ ଅନୁରୋଧ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।